ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome to my YouTube channel. ଆଜି ଗୋଟେ ନୂଆ ସେଟଅପ୍, ନୂଆ ଘରୁ ଆପଣମାନେ ଦେଖୁଥିବେ ମୋ ଚାରିପଟର ସେଟିଂ, ସରାଉଣ୍ଡିଂ। ଜେନେରାଲି ମୋର ଯୋଉ ସରାଉଣ୍ଡିଂ ରୁହେ, ହେଲା, ସେଠିକା ନୁହେଁ, ଟିକେ ବାହାର ସରାଉଣ୍ଡିଂ, ସେଠୁ ଟିକେ ଚେଷ୍ଟା କରିଛି ୟୁଟ୍ୟୁବ ଭିଡିଓ କରିବା ପାଇଁ। ସୋ ଆଜି ଗୋଟେ ବଢିଆ ଟପିକରେ କଥାବାର୍ତ୍ତା ହେଲା ଯେ ମନରୁ ଲେଖିବା। ଏବଂ ତଳେ ଗୋଟେ ପୋଷ୍ଟରରେ ଲେଖା ହେଇଛି ଗୋଟେ ଜିନିଷ, କୋମଳ ହୃଦୟଧାରୀ ବାପା ମା ମାନଙ୍କୁ ଅନୁରୋଧ, ଦୟାକରି ଭିଡିଓଟିକୁ ନ ଦେଖନ୍ତୁ। And literally I mean it. ମୁଁ ପୁରା ଏଟାକୁ ମିନ୍ କରୁଛି ଆଜ୍ଞା। ଯଦି ଆପଣଙ୍କୁ ଲାଗୁଛି ଯେ ଆପଣ ବହୁତ ଜିନିଷ ଜାଣିଛନ୍ତି, ଆପଣ ବ୍ରହ୍ମା, ଆପଣ ଶ୍ରେଷ୍ଠ, ହେଲା, ଦୁନିଆରେ ବହୁତ ଜିନିଷ ଆପଣଙ୍କୁ ମାଲୁମ ଅଛି ଏବଂ ଆପଣଙ୍କ ପିଲା ପାଇଁ ଆପଣ ହିଁ ଉପଯୁକ୍ତ ଲୋକ, ସଂସାରରେ ଆପଣଙ୍କଠୁ ବେଟର ଡିସିସନ କେହି ଦେଇପାରିବେ ନାହିଁ, କେହି ଭଲ କହିପାରିବେ ନାହିଁ, କେହି ଆପଣଙ୍କ ପିଲାର ଭଲ କରିପାରିବେ ନାହିଁ, ସୋ ଦୟାକରିକି ଏଭଳିଆ ବାପା ମା ମାନଙ୍କୁ ଅନୁରୋଧ, ଏଭଳିଆ ଶିକ୍ଷକ ମାନଙ୍କୁ ଅନୁରୋଧ, ଦୟାକରିକି ଭିଡିଓଟିକୁ ଆରମ୍ଭରୁ ଦେଖନ୍ତୁ ନାହିଁ। ପୋଷ୍ଟରରୁ ତ ଜାଣିପାରିଲେନି, ଏବେ ଇଣ୍ଟ୍ରୋଡକ୍ସନ ଆରେ ପାର୍ଟରେ ଟିକେ କହିଦେଇଛି, ଜମା ବି ଜାଣିପାରନ୍ତୁ ନାହିଁ। କାହିଁକି ନା ଏ ଭିଡିଓରେ ଏମିତି କିଛି କଥାବାର୍ତ୍ତା ବା ଏମିତି କିଛି କଥା ପାଟିରୁ ବାହାରିବ ଯୋଉଟା କି ନିହାତି କଷ୍ଟ ଲାଗିବ, ଖରାପ ଲାଗିବନି, ବୁଝୁଛି? ଖରାପ କେବେ ବି ଲାଗିବନି। ଯୋଉମାନେ ଫ୍ଲେକ୍ସିବଲ ନେଚର ହେଇଥିବେ, ଯୋଉମାନେ ପର୍ଟିକୁଲାରଲି ଇଣ୍ଡିଭିଜୁଆଲିଟି ବିଲ୍ଡଅପ୍ କରିବାକୁ ଚାହୁଁଥିବେ, ଯୋଉମାନେ ପର୍ଟିକୁଲାରଲି ନିଜ ପିଲାମାନଙ୍କର ଭବିଷ୍ୟତ ଗଢିବାକୁ ଚାହୁଁଥିବେ ଏବଂ ନିଜ ଭୁଲକୁ, ନିଜ ଦୋଷକୁ ଆକ୍ସେପ୍ଟ କରିବାକୁ ଚାହୁଁଥିବେ। କିନ୍ତୁ ଖରାପ ବା କଷ୍ଟ ସେଇ ସମସ୍ତଙ୍କ ଲୋକଙ୍କୁ ଲାଗିବ ଯୋଉମାନଙ୍କ ଭିତରେ ଇଗୋ ଭରପୁର ହେଇକି ଥିବ, ଅହଙ୍କାର ଭର୍ତ୍ତି ଭର୍ତ୍ତି ହେଇକି ଥିବ ଏବଂ ସେମାନେ ସେ ଅହଙ୍କାରର ଚଷମାଟାକୁ ଆଗରେ ରଖିକିରି ଚାଲିଥିବେ ସବୁବେଳେ, ହେଲା। ତାଙ୍କ ପିଲାର ଯାହା ହଉଛି କି ନ ହଉଛି ସେଇଟା ପଛ କଥା, କିନ୍ତୁ ଆମ ଇଗୋ ସାଟିସ୍ଫାଏ ହେବା ଦରକାର, ଆମକୁ ଏମିତି ପାଠ ପଢା ଦରକାର ବା ଆମେ କହୁଛୁ ଏମିତି ପଢିକି ପାଇଁ ଦରକାର, ବୁଝୁଛି? ତେଣୁକରି ଆରମ୍ଭରୁ କହିଦଉଛୁ, ଦୟାକରି ଏଭଳି ଲୋକ ଯଦି କିଏ ଅଛନ୍ତି, ଭିଡିଓକୁ ଏଇଠୁ କ୍ୱିଟ୍ କରିଯାଆନ୍ତୁ। ଓକେ, ସୋ ରିକ୍ୱେଷ୍ଟ ପରେ ଯିବା ଏବେ କଥାକୁ। କଣ କଥା ନା, ଯୋଉମାନେ ଆମର ଟିଚିଂ ଫିଲ୍ଡ ସହିତ ରେଗୁଲାରଲି ଟଚରେ ଥିବେ ବା ମୋ ଭଳିଆ କିଛି କେସ୍ରେ ବା କିଛି ବର୍ଷ ଧରିକିରି ଟିଚିଂ ଫିଲ୍ଡ ସହିତ ପୁରା ରିଲେଟେଡ ହେଇକିରି ଥିବେ, ସେମାନେ ବହୁତ ସମୟରେ ଶୁଣିଥିବେ, ବହୁତ ଲୋକ ପିଲାଙ୍କର ପ୍ୟାରେଣ୍ଟସ୍ କହନ୍ତି, ସେମାନଙ୍କର ଏଲ୍ଡର୍ସ କହନ୍ତି ଏବଂ ବହୁତ କିଛି ଟିଚର୍ସ ମାନେ ମଧ୍ୟ କହନ୍ତି ଯେ ମନରୁ ଲେଖ, ମନରୁ ଲେଖ, ମନରୁ ଲେଖ। କିନ୍ତୁ ପିଲାଟା ମନରୁ ଲେଖିବ କେମିତି, ଏ କଥା ଆଡକୁ କେହି ହିଁ ଯାଆନ୍ତି ନାହିଁ, ବୁଝୁଛି? ସୋ ମନରୁ ଲେଖ, ମନରୁ ଲେଖ କହିବାଟା ଅତି ସହଜ ଆଜ୍ଞା, କିନ୍ତୁ ଫର୍ମାଲି ଯେତେବେଳେ ବି ପିଲାଟି ମନ ଉଠେଇ ପ୍ରଶ୍ନ କରିଦେଲା ବା ମୁହଁ ଉଠେଇ ପ୍ରଶ୍ନ କଲା ଯେ ବାପା କି ଭାଇ କି ଦାଦା କି ଖୁଡି କି ଆଣ୍ଟି କି ସାର୍, ମନରୁ ଲେଖିବି କେମିତି, ସେତେବେଳେ 100% ଲୋକଙ୍କ ଭିତରୁ ସେଇ ସମୟରେ ଏ ପ୍ରଶ୍ନଟିକୁ ଶୁଣି ସାରିଲା ପରେ 60% ଲୋକଙ୍କର ଫୋନ କଲ୍ ଆସିଯିବ, କାମ ମନେ ପଡିଯିବ। ଆଉ 30% ଲୋକଙ୍କୁ ଲାଟ୍ରିନ୍ ଫାଟ୍ରିନ୍, ୱାସରୁମ ଫାସରୁମ ଯିବାକୁ ପଡିବ। ଆଉ 4-5% ଲୋକ ସାଙ୍ଗେ ସାଙ୍ଗେ କହିବେ, ଠିକ ଅଛି, କାଲି କହିବି। କିନ୍ତୁ 5ରୁ 10% ଲୋକ ଯୋଉମାନେ ପ୍ରକୃତରେ କେୟାର ନିଅନ୍ତି ପିଲାକୁ କହିବା ପାଇଁ ଆକ୍ଚୁଆଲି ମନରୁ ଲେଖାଯିବ କେମିତି, ବୁଝୁଛି? କାହିଁକିନା ମନରୁ ଲେଖିବାଟା ଏତେ ସହଜ କଥା ନୁହଁ। ତାର ବେସିକ୍ସ ଆମ ପାଖରେ ଜମା ନାହିଁ। ଆମେ ଟୋଟାଲି ଆମ ଜୀବନ କାଳ ଭିତରେ କିଛି ମନରୁ ଲେଖି ନାହିଁ, ହେଲା। ତେଣୁକରି କେବଳ ଅନ୍ଧ ଭାବରେ ପିଲାକୁ ନସିହତ ଦଉଛେ, ମାନେ ପିଲାକୁ ଖାଲି ଭାଷଣ ହିଁ ମାରୁଛେ, ମନରୁ ଲେଖ, ମନରୁ ଲେଖ, ମନରୁ ଲେଖ। ଅଦରୱାଇଜ ମନରୁ ଲେଖିବା କେମିତି ପରିସ୍ଥିତି କିଛି ଆମେ ହିଁ ଜାଣିନେ, ବୁଝୁଛି? କାହିଁକି ଏ ବାବଦରେ ମୁଁ ଆପଣଙ୍କୁ ଲଜିକାଲ ଏଭିଡେନ୍ସ ଦଉଛି, କୌଣସି ପ୍ରକାର ଇମୋସନାଲ ଆଉଟବର୍ଷ୍ଟ କଥା ହିଁ କହୁନାହିଁ। ଲଜିକାଲି ଚିନ୍ତା କରନ୍ତୁ। ବହୁତ ସମୟରେ ଆମେ ପିଲାଙ୍କ କଥା କହୁଛେ ଯେ ପିଲା ମନରୁ ଲେଖିବାକୁ ଚେଷ୍ଟା କର, କିନ୍ତୁ କେବେ ଭାବିଛେ ଯେ ଆକ୍ଚୁଆଲି ମନରୁ କେମିତି ଗୋଟେ ପିଲା ଲେଖିବ? କେମିତି ଗୋଟେ ପିଲା ଲେଖିବ? ହେଲା, ଗୋଟେ ଟାବଲେଟ ମିଳୁଛି ଯେ ମନରୁ ଲେଖିଦବ, ହେଲା। ତେଣୁକରି ଏ ଭାଷଣବାଜି ବନ୍ଦ କରିବା ଅପେକ୍ଷା ପିଲାକୁ ଯଦି ଲଜିକାଲି ଷ୍ଟେପ ବାଇ ଷ୍ଟେପ ମନରୁ ଲେଖିବା ପାଇଁ ମାନେ ଗ୍ରାଜୁଆଲି ଆମେ ଇଭଲ୍ଭ କରି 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 ଚାଲନ୍ତେ, ଦେନ୍ ବୋଧ ହୁଏ ଏଇଟା ପିଲା ପାଇଁ ଭଲ ହୁଅନ୍ତା, ହେଲା। ଶୁଣିଲା ପରେ କିଛି ଲୋକଙ୍କର ମନ କହିଥିବ, ଆପଣ ଯଦି ଏଡ଼େ ମହାନ, ଏତେ ଜାଣିଛନ୍ତି, ତାହେଲେ ଆମକୁ କହି ଦଉନାହାନ୍ତି କାହିଁକି? ସୁନିଶ୍ଚିତ କହୁଛି ଆଜ୍ଞା, ନିହାତି କହୁଛି। ଯଦି ପିଲାକୁ ମନରୁ ଲେଖେଇବାର ଅଛି, ତାହେଲେ ପ୍ରଥମେ ତାକୁ ତା ଥଟ୍ ବା ତା ଇମାଜିନେସନ ପାର୍ଟକୁ ଡେଭଲପ କରନ୍ତୁ, ବୁଝୁଛି? ତା ଚିନ୍ତାଟାକୁ ଡେଭଲପ କରନ୍ତୁ। ଯେତେବେଳେ ଆମେ କୌଣସି ପିଲାକୁ କୌଣସି ଜିନିଷ ଲେଖିବାକୁ ଦଉଛେ, ଫରଗେଟ ଆବାଉଟ ପିଲା, କୌଣସି ବଡ ଲୋକକୁ ବି ଯେତେବେଳେ କୌଣସି ଜିନିଷ ବିଷୟରେ ଲେଖିବାକୁ ଦଉଛେ, ସେତେବେଳେ ବହୁତ ସମୟରେ ଆମେ ଗୁରୁତ୍ୱ ଏଇଟାକୁ ଦଉଛେ ଯେ ସେ କାହିଁକି ଲେଖି ପାରୁନାହିଁ। ଯଦି ମୁଁ କହୁଛି, ଯୋଉମାନେ ଲେଖି ଦଉଛନ୍ତି ତାଙ୍କ କଥା ଛାଡନ୍ତୁ, କାହିଁକି ଲେଖି ପାରୁନାହିଁ, କିନ୍ତୁ ଏ କଥା ଭାବୁନେ ଲେଖୁନାହିଁ ଏଇଥିପାଇଁ ବା ଲେଖି ପାରୁନାହିଁ ଏଇଥିପାଇଁ ଯେହେତୁ ତା ମୁଣ୍ଡକୁ କିଛି ଥଟ୍ସ ହିଁ ଆସୁନାହିଁ, ବୁଝୁଛି? ସୋ ମୁଁ ଏବେ ଯୋଉ ରୁମରେ ବସିଛି, ମୋ ସାନ ଭାଇର ରୁମରେ ବସିଛି। ମୋ ସାନ ଭାଇ ଯେତେବେଳେ କ୍ଲାସ 9ରେ ପଢୁଥିଲା, ମୋର ମନେ ଅଛି ଏକ୍ଜାକ୍ଟଲି, ତାଙ୍କର ଗୋଟେ ଓଡିଆରେ ଏସେ ପଢିଥିଲା ଭାଲୁ ନାଚ। ସୋ ଭାଲୁ ନାଚ ଏସେଟାକୁ ଦେଖିଲା ବେଳକୁ ଯେତେବେଳେ କୋଶ୍ଚିନ୍ ଦେଖିଥିବ, ଅଲ୍ ଅଫ ଏ ସଡନ ଆମ ମୁଣ୍ଡକୁ ଆସୁଛି ଯେ ଆରେ, ଭାଲୁ ନାଚ ମୁଁ କଣ ଲେଖିବି?
ବୁଝୁଛି? ଏଇଠି ପ୍ରୋବ୍ଲେମ, ଏଇଠି ହିଁ ପ୍ରୋବ୍ଲେମ ରହିଲା। ଆମ ପିଲାଙ୍କର ଥଟ୍ଟା ମଜବୁତ ନାହିଁ, ଆମ ପିଲାଙ୍କର ଇମାଜିନେସନଟା ମଜବୁତ ନାହିଁ। ସେମାନେ ରାଣ୍ଡମଲି କୌଣସି ଗୋଟିଏ ଜିନିଷ ଉପରେ କନସେନ୍ଟ୍ରେଟ କରିକିରି ବହୁତ କିଛି ଜିନିଷ ଭାବି ପାରୁନାହାନ୍ତି। ଥରେ ଯଦି ଆମେ ସେମାନଙ୍କୁ ଭାବିବା ଶିଖେଇଦବା, ସେ ଭାବିବା ପାଇଁ କିଛି କିଛି ପ୍ରପ୍ସ ଯୋଗେଇବା, କିଛି କିଛି ଜିନିଷ ହାଲକା ଫୁଲକା ଭାବରେ କରିବା ଯେ ନାଇଁ, ସେମାନେ ଧୀରେ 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 ଭାବିବେ, ତାହେଲେ ସୁନିଶ୍ଚିତ ତାଙ୍କୁ ଯାହା ଭାଷା ଆସେ, ଯାହା ଲାଙ୍ଗୁଏଜ ଆସେ, ସେମାନେ ସୁନିଶ୍ଚିତ କଣ କରିବେ, ସେଇ ଟୁଟା ଫୁଟା ଲାଙ୍ଗୁଏଜକୁ ବି ବ୍ୟବହାର କରିକି କିଛି ଗାରେଇ ଦେଇଯିବେ, ଯୋଉଟା କି ବହୁତ କିଛି ପିଲା ଆଜି ଆମର ଏସେ ଲେଖିବାରେ ଫେଲ ମାରୁଛନ୍ତି। ଏସେ ରାଇଟିଂ ଉପରେ ମୋର ଯୋଉ ୟୁଟ୍ୟୁବ ଚ୍ୟାନେଲରେ କିଛି ଭିଡିଓ ଅଛି, ସେ ବାବଦରେ ମଧ୍ୟ ମୁଁ କହିଛି ଯେ ଏସେ ରାଇଟିଂ ଏମିତି ନୁହେଁ ଯେ ତମେ ଖାଲି ଡଟ୍ ପେନ୍ ଧରି ବସିବ ଏବଂ ଟାବଲେଟ ଖାଇଦବ, ମନକୁ ମନ ଗଳିଯିବ। ନାହିଁ। At the time of writing essays, we have to think about the essay. କଣ ପଢିଛି, ସେ ବିଷୟରେ ମୁଁ କଣ ଲେଖିବି, ସେ ଜିନିଷ ଗୁଡାକ ମନକୁ ଆସିଲେ ତ ଲେଖିବା ନା, ହେଲା? ତେଣୁକରି ପିଲାର ଥଟ୍ ବା ଇମାଜିନେସନକୁ ଷ୍ଟ୍ରଙ୍ଗ କରିବା ନିହାତି ଉଚିତ। ତା ଥଟ୍ ଆଉ ଇମାଜିନେସନକୁ ଷ୍ଟ୍ରଙ୍ଗ କରିବାକୁ ଯଦି ଚାହୁଁଛନ୍ତି, ବହୁତ କିଛି ଷ୍ଟେପ୍ସ ହେଇପାରେ। ମୁଁ ଆପଣଙ୍କୁ ଗୋଟେ ହାଲକା ଫାଲକା ପଦକ୍ଷେପ କହୁଛି। It should start from the very beginning of career. ପିଲାକୁ ବହୁତ ଆରମ୍ଭରୁ ହିଁ ତାକୁ ଚ୍ୟାନେଲାଇଜ କରନ୍ତୁ, ତାର କ୍ୟାରିୟର ବା ତା ଏନର୍ଜିকে ଚ୍ୟାନେଲାଇଜ କରନ୍ତୁ, ହେଲା? ସପୋଜ ଟେକ୍ ଫର ଏକ୍ସାମ୍ପଲ, ଆଜିକା ଡେଟ୍ରେ ପିଲା ବହୁତ କିଛି ଜିନିଷ ଜାଣିଛନ୍ତି। ଟେକ୍ ଫର ଏକ୍ସାମ୍ପଲ, ଇଏ ଗୋଟେ ପେନ୍, ହେଲା? କିଛି ନାହିଁ, ପିଲା କ୍ଲାସ 2, 3, 2ରେ ଟିକେ ନୁହଁ, 3, 4 ଆଡକୁ ଚେଷ୍ଟା କରନ୍ତୁ, ଯେତେବେଳେ ପିଲା କିଛି କିଛି ଲେଖିବା ଶିଖୁଛି, ହେଲା? ସୋ ଗୋଟେ ପେନ୍ ର ଏକ୍ସାମ୍ପଲ, ମାନେ ପେନ୍ ଟା ଉପରେ ଲେଖିଦିଅନ୍ତୁ ପେନ୍, ତା ବିଷୟରେ କୁହନ୍ତୁ ଦୁଇ ଲାଇନ, ତିନି ଲାଇନ, ଚାରି ଲାଇନ। ଏବଂ ସବୁବେଳେ ପିଲାଟି କଣ କରୁ ନା ଗୋଟିଏ ବଢିଆ ଲାଇନରୁ ଆରମ୍ଭ କରୁ, ଏହା ଗୋଟିଏ କଲମ ବା ପେନ୍, ତାପରେ ଏହାର ରଙ୍ଗ, ଏହାର ବ୍ୟବହାର, ଦିଟା ତିନିଟା ବାକ୍ୟ ଲେଖୁନା, ବୁଝୁଛି? ଇଏ ଗୋଟା ମୁଭ୍ ଅଏଣ୍ଟମେଣ୍ଟ। ପିଲାକୁ ଯେମିତି ଭାଷା ଆସେ ସେମିତି ଭାଷା ଲେଖୁ। ଏହା ଗୋଟିଏ ଅଏଣ୍ଟମେଣ୍ଟ, ଏହାର ନାଁ ମୁଭ୍, ଏଟା ଅଣ୍ଟା ବିନ୍ଧିଲେ, ଗୋଡ ବିନ୍ଧିଲେ ବ୍ୟବହାର କରାଯାଏ। ଆକୁ ମୋ ଜେଜେବାପା ବା ଜେଜେମା ସବୁଦିନ ଆଣ୍ଠୁରେ ଲଗାନ୍ତି, ମୋ ବୁଢୀମା ଅଣ୍ଟାରେ ଲଗାଏ। ଏମିତି କରିକି ଯେତେବେଳେ ପିଲା କଣ କରିବ, ରାଣ୍ଡମଲି ନିଜକୁ ଏକ୍ସପ୍ରେସ କରି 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 କରିକି ଯିବ, ଆମେ ସେଠି କଣ କରିବା, ତାକୁ ପ୍ରପ୍ସ ଯୋଗେଇବା ଟିକେ ହାଲକା ଫୁଲକା। ଆରେ ଦେଖି ଅଛି, ଏଇଟା ଗୋଟେ ପର୍ସ ତ, ଏଟା କଣ ନା ପର୍ସ, ରଙ୍ଗ କଣ, ସେ ଲେଖିବ ଗୋଟେ, ସେଟା କଣ କାମ ହୁଏ, ହେଲା? ବାବା ୟୁଜ କରନ୍ତି, ମାମା ୟୁଜ କରନ୍ତି, କେମିତିଆ କହିଛ, ପର୍ସର କଲର କେମିତି ଡିଫରେଣ୍ଟ ଡିଫରେଣ୍ଟ ହେଇପାରେ। ସୋ ଏ ସବୁ ଯାକ ଜିନିଷ ଦେଇକିରି ଯଦି କ୍ଲାସ 4, 5 ରୁ, କାହିଁକିନା କ୍ଲାସ 1, 2 ରୁ ଏସବୁ ଜିନିଷକୁ ଯଦି ଓରାଲି କରିଦେବେ ତାହେଲେ ଭଲ। କ୍ଲାସ 1, 2 ରୁ ଯେହେତୁ ପିଲା ଏତେ ଭଲ କି ଲେଖିବା ଶିଖି ନଥାଏ, ତେଣୁକରି ତା ସହିତ ଓରାଲ ଡିସ୍କସନ କରନ୍ତୁ, ହେଲା? ଏଇଟା କଣ ନା ଏଇଟା ଗୋଟେ କାନ୍ଥ, ଏ କାନ୍ଥ ବିଷୟରେ ଦିଟା ତିନିଟା ଲାଇନ କହ, ବୁଝିପାରୁଛି? ରାତିରେ ଶୋଇଲା ବେଳେ 2-3 ମିନିଟ୍ କରିଦିଅନ୍ତୁ, ଯେତେବେଳେ ବସୁଛନ୍ତି 2-4 ମିନିଟ୍ କରନ୍ତୁ। ଘର ଭିତରେ ଭର୍ତ୍ତି ହେଇକରି ହଜାର ହଜାର ଜିନିଷ ଆମେ ୟୁଜ କରୁଛେ, ତାଟିଆ, କପ୍, ଗିନାଠୁ ଆରମ୍ଭ କରିକିରି ଖାତା, ଏଇ ଯୋଉ ସାନିଟାଇଜରଠୁ ଆରମ୍ଭ କରିକି ରୋଲନଠୁ ଆରମ୍ଭ କରିକିରି। ସୋ କ୍ଲାସ 1, 2, 3, 4 ପର୍ଯ୍ୟନ୍ତ ଓରାଲି କରନ୍ତୁ ପ୍ରତ୍ୟେକ ଜିନିଷକୁ। ପିଲା ସହିତ କଥା ମାନେ କଥାବାର୍ତ୍ତା ହେଇକିରି ପିଲାକୁ ଏନକରେଜ କରନ୍ତୁ, ତା ବିଷୟରେ ଚାରିଟା ପାଞ୍ଚଟା ଲାଇନ କହିବ। ତାପରେ ଯେତେବେଳେ କ୍ଲାସ 4, 5 ବେଳକୁ ସିଏ କଣ କରିବ ନା କିଛି ଲେଖା ଶିଖିଯିବ, ସେତେବେଳେ ତାକୁ କୁହନ୍ତୁ ପ୍ରତ୍ୟେକ ଦିନ ଗୋଟିଏ କିମ୍ବା ଦୁଇଟି ଜିନିଷ ବିଷୟରେ ଲେଖି ଲେଖି ଚାଲୁ। ବର୍ଷେ 2 ବର୍ଷ ଭିତରେ ବୋଧହୁଏ ଘରେ ଥିବା ସମସ୍ତ ଜିନିଷ ଉପରେ ପିଲା କଣ କରୁଥିବ, ଚାରି ପାଞ୍ଚ ଧାଡି ଗାରେଇ ପକେଇଥିବ, ହେଲା? So that's the process. ତାର ସମୟ ଆସିବ ଏମିତି, ଯେତେବେଳେ ଆମେ ପଞ୍ଚମ, ଷଷ୍ଠ, ସପ୍ତମ ଆଡକୁ ଯିବା, ତାକୁ କଣ କରିବା ନା ତା ସାମ୍ନାରେ କୌଣସି ପ୍ରକାର କଂକ୍ରିଟ ଅବଜେକ୍ଟ, ମାନେ କଂକ୍ରିଟ ଅବଜେକ୍ଟ ହଉଛି, କହିବାର କଥା ହଉଛି ମୁଁ ଗୋଟେ ଜିନିଷକୁ ଦେଖିଲି ଆଉ ଲେଖିଲି, ହେଲା? ଏଇଟା ଇନିସିଆଲ ଟାଇମ ମାନଙ୍କରେ କରନ୍ତୁ। କିନ୍ତୁ ଯେତେବେଳେ ଗ୍ରାଜୁଆଲି ପିଲାର ମାନେ ଯେତେ ଶୀଘ୍ର ଆରମ୍ଭ କରୁଛନ୍ତି, ବର୍ଷେ 2 ବର୍ଷ ଖଣ୍ଡେ ପିଲା କଂକ୍ରିଟ ଅବଜେକ୍ଟ ଉପରେ ଲେଖି ସାରିଲା ପରେ, ତାପରେ କିଛି ଆବଷ୍ଟ୍ରାକ୍ଟ କନସେପ୍ଟ ଉପରେ ଡିଲ୍ କରନ୍ତୁ, ଯୋଉଟା କି ପିଲା ସାମ୍ନାରେ ନଥାଉ, ପିଲା ସାମ୍ନାରେ ନଥିବ, ହେଲା? ଦେଖ, ତମ ସ୍କୁଲ ଖେଳ ପଡିଆ, ସେଟା ଏବେ ପିଲାର ସାମ୍ନାରେ ନାହିଁ। ସୋ ଆ ଦେହରେ କଣ କରନ୍ତୁ, କିଛି ଆବଷ୍ଟ୍ରାକ୍ଟ ଜିନିଷ ଦିଅନ୍ତୁ ଏବଂ ସେ ଉପରେ ପାଞ୍ଚ ସାତ ଲାଇନ, 10 ଲାଇନ ଲେଖା ଲେଖନ୍ତୁ। ତାକୁ ପ୍ରଥମରୁ, ଆରମ୍ଭରୁ। ବହୁତ ସମୟରେ କଣ ହଉଛି ନା ପିଲାକୁ ଆରମ୍ଭରୁ ଏତେ ପରିମାଣରେ ଆମେ କରେକ୍ସନ କରିକି ତାକୁ ଏତେ ଡିସ୍କରେଜ କରିଦଉଛେ, ଯାହା ରେଜଲ୍ଟ ହଉଛି ପିଲା ଭିତରେ ଭିତରେ ଭାବୁଛି ଭୁଲ କରିଦେଲି କିଛି ଲେଖିକି, ବରଂ ଭଲ ହେଇଥାନ୍ତା କହିଦେଇଥାନ୍ତି କଣ ନାଇଁ ମତେ ଆସେ ନାହିଁ, ହେଲା? ସୋ ଆରମ୍ଭରୁ ଯଦି ଗୋଟେ ପିଲାକୁ ଡଟ୍ ପେନ୍ ବିଷୟରେ ଚାରି ଲାଇନ, ପାଞ୍ଚ ଲାଇନ ଲେଖିବାକୁ ଦେଇଛନ୍ତି, କ୍ଲାସ 4 ର ପିଲାଟେ, ସେ ଯାହା ଲେଖିଛି ନା ତାକୁ ଆପ୍ରିସିଏଟ କରିବା ଶିଖନ୍ତୁ, ସେ ଯାହା ଲେଖିଛି। କିନ୍ତୁ ବହୁତ ସମୟରେ ଆମେ କିଛି ମହାନ ଲୋକ ସୋସାଇଟିରେ ଅଛନ୍ତି, ସେ ମହାନ ଲୋକଙ୍କ ଭିତରୁ ସବୁଠୁ ହାଇଏଷ୍ଟ ମହାନ ଲୋକ ଆମ ଫ୍ୟାମିଲି ଭିତରେ ହିଁ ଅଛନ୍ତି, ହେଲା? ଯୋଉମାନେ ପାଠ ପଢେଇକିରି କିଛି କରିପାରିଲେନି, କିନ୍ତୁ ପ୍ରତ୍ୟେକ ଦିନ ମନରୁ ଲେଖିବା ଭାଷଣ ଦେଇପାରନ୍ତି, ହେଲା? ସେମାନେ ପେନ୍ ବିଷୟରେ ଲେଖିଥିବା ଚାରି ଧାଡିକୁ ଏମିତି ନଜରିଆରେ ତାକୁ କହିବେ ଏବଂ ଗୋଟେ କ୍ଲାସ 4 ପିଲାଠୁ ଏକ୍ସପେକ୍ଟ କରିବେ ସିଏ ଏମିତି ପେନ୍ ବିଷୟରେ ଲେଖିପାରିଥାନ୍ତା ଯେ। ସୋ ସେଇ ଦିନଠୁ ହିଁ କଢଟା କଣ ହବ? ଯିଏ ଫୁଲ ଆଡକୁ ଯାଉଥିଲା ସେଇଠୁ ହିଁ ମରିଯିବ, ସେଇଠୁ ମରିଯିବ। ସେଇ ପିଲା ସେଇଦିନ ବୋଧେ ଭାବିବ ହେଲା ଯେ ଆଜିକା ଡେଟ୍ରେ ଜୀବନରେ ସବୁଠୁ ବଡ ବଡ ଭୁଲ କରିଦେଲି, ଯୋଉ କହିଲେ ମତେ ପେନ୍ ବିଷୟରେ ଲେଖିବାକୁ ବା ମୁଁ ଲେଖିନି, ଲେଖିଦେଲି ହେଲା, ୟାଠୁ ବରଂ ଭଲ ମତେ ଆସେନି କହିକି ଘରକୁ ପଳେଇଥାନ୍ତି। ତେଣୁକରି ପିଲାକୁ ଆପ୍ରିସିଏଟ କରିବା ଶିଖନ୍ତୁ। ପ୍ରଥମ 6 ମାସ ବର୍ଷେ ଖଣ୍ଡେ କିଛି ହିଁ ମାନେ ତାକୁ ମାନେ କଣ କୌଣସି ପ୍ରକାର କରେକ୍ସନ କରନ୍ତୁ ହିଁ ନାହିଁ। ତାକୁ ରାଣ୍ଡମଲି ତା ମାଇଣ୍ଡ କି ୟୁଜ କରିବା ଶିଖାନ୍ତୁ। ତା କତିରେ ଟିକେ ବସନ୍ତୁ 2 ମିନିଟ 3 ମିନିଟ। ଏଇଟା ସେ ଗୋଟେ ବାକ୍ୟ ଲେଖିଲା, ତାକୁ ଦେଖିଲେ ସେକେଣ୍ଡ ବାକ୍ୟ ପାଇଁ ତାର କଲର, ତା ସେପ୍, ତା ଆକାର କେମିତି, ତା ବ୍ୟବହାର କଣ, କୋଉଠି ମିଳେ, ଏ ସବୁ ଯାକ ଜିନିଷ ଉପରେ ଟିକେ ଧ୍ୟାନ ଦିଅନ୍ତୁ, ତାହେଲେ ହବ। ହେଲା? କାହିଁକି ନା ଏଇ ମନରୁ ଲେଖିବା, ଏଇ ଇମାଜିନେସନ ପାର୍ଟଟାର ବଡ ଲିଙ୍କ ରହୁଛି ଆଗାମୀ ଦିନ ମାନଙ୍କରେ କ୍ଲାସ 7, 8, 9 ଏବଂ କ୍ଲାସ 11, 12। ତାପରେ ବହୁତ ବଡ ବଡ ସେକ୍ଟର ଏକ୍ସାମ, ଯଦି ସିଭିଲ ସର୍ଭିସ ଆଡକୁ ଯିବା, ଆମେ ବହୁତ ସମୟରେ କହୁଛେ ଆମ ପିଲା ଏସେ ଲେଖି ପାରୁନାହାନ୍ତି, ଆନ୍ସର ରାଇଟିଂ ସ୍କିଲ୍ କଣ କରୁଛି, ହାମ୍ପର ହେଇଯାଉଛି, ବୁଝୁଛି? ସୋ ଏ ବାବଦରେ ଆପଣମାନଙ୍କୁ ଦୟାକରିକି ଏଇଟା ନିହାତି ରିକ୍ୱେଷ୍ଟ ରହିବ ଯେ ପିଲାକୁ ଜବରଦସ୍ତି କରିକି ମନରୁ ଲେଖ, ମନରୁ ଲେଖ ନ କହିକିରି ତାକୁ ଟାଇମ ଦିଅନ୍ତୁ, ହେଲ୍ପ କରନ୍ତୁ। ହେଲା, ଯିବା ପୂର୍ବରୁ, ଭିଡିଓ ସାରିବା ପୂର୍ବରୁ ଆଉ କିଛି ମହାନ ଲୋକଙ୍କ କଥା। ଆଉ କିଛି ମହାନ ଲୋକ ମଧ୍ୟ ଏମିତି ମାର୍କେଟରେ ଅଛନ୍ତି ଯୋଉମାନଙ୍କର ଟୋଟାଲ ମନରୁ ଲେଖିବା ଭୂତ କଥା ମନେ ପଡେ କେବେ ନା କ୍ଲାସ 9 ଆଉ 10ରେ। ସେମାନେ ପିଲାର ଟୋଟାଲ କ୍ଲାସ 1 ଆଉ 2 ଯେତେବେଳେ ପିଲା କ୍ୟାରିୟର ଷ୍ଟାର୍ଟ କରିବ, ସେତେବେଳେ ପୁରା ଶୋଇପଡିବେ, ନିଜ କାମ କରିବେ, ନିଜ ଅଫିସ, ନିଜ ଭଲ ମନ୍ଦ ସବୁ କାମ କରିବେ, ତାଙ୍କର କିଛି ମନେ ପଡିବନି। କିନ୍ତୁ ମନେ ପଡିବ ପିଲା ମନରୁ ଲେଖିବା ଉଚିତ କୋଉ ଦିନ ନା କ୍ଲାସ 10 ଏକ୍ସାମିନେସନରେ। ଏପଟେ ଜବରଦସ୍ତି କରିକିରି ପିଲାକୁ 9 ଆଉ 10 ଏକ୍ସାମିନେସନ ବେଳକୁ, 9 ଆଉ 10th କ୍ଲାସରେ କଣ କରିବେ ନା ପିଲାକୁ ମନରୁ ଲେଖିବା ପାଇଁ ବାଧ୍ୟ କରିକି ଚେଷ୍ଟା କରିବେ। ସେପଟେ ପିଲା ମନରୁ ଲେଖିବା ଚକ୍କରରେ କଣ କରିବେ ନା କିଛି ଜିନିଷ ମନେ ରଖିବନି, କାହିଁକିନା ବାପା କିମ୍ବା ଘରେ କହୁଛନ୍ତି କିମ୍ବା ମହାପୁରୁଷ ଜଣେ ସାର୍ ଅଛନ୍ତି, ସିଏ ବି କହୁଛନ୍ତି କଣ ଯେ ମନରୁ ଲେଖ। ସୋ ରେଜଲ୍ଟ କଣ ହବ ନା ଅଲ୍ଟିମେଟଲି ମାର୍କ ହାମ୍ପର ହେଇଯିବ, ବୁଝୁଛି? ସୋ ଏମିତି ମଧ୍ୟ ଅଭ୍ୟାସ ଛାଡନ୍ତୁ। ଲାଷ୍ଟ ଏଣ୍ଡରେ ଫାଇନାଲ ମ୍ୟାଚରେ କେହି ମାନେ କଣ ଫିଲ୍ଡିଂ ପ୍ରାକ୍ଟିସ କରେନି। କାଲି ଫାଇନାଲ ମ୍ୟାଚ୍ ଅଛି, ଆଜି ଯାଉଛି ମୁଁ ଫିଲ୍ଡିଂ ପ୍ରାକ୍ଟିସ କରିବି, ଡାଇଭ୍ କେମିତି ମରାଯାଏ ପ୍ରାକ୍ଟିସ କରିବି, ନାଇଁ, ସେଟା ଜମା ନୁହଁ। ସେଟା ମାନେ ନିହାତି ହାସ୍ୟାସ୍ପଦ ମାନେ କାମ ଲାଫେବୁଲ ଜିନିଷଟା। ଫାଇନାଲ ମ୍ୟାଚରେ କେହି ପ୍ରାକ୍ଟିସ କରନ୍ତିନି, ସବୁବେଳେ ପ୍ରାକ୍ଟିସ କରିକି ଆଗକୁ ଯାଆନ୍ତି। ହେଲା, ସୋ ଏ ଭୂତ ପ୍ୟାରେଣ୍ଟସ ମାନେ ଆଉ ଟିଚର୍ସ ମାନେ ଆଜ୍ଞା ମୁଣ୍ଡରୁ କାଢିବା କଥା ଯେ ନବମ ଦଶମ ବେଳକୁ ପିଲାକୁ ଲେଖିଦେଲେ ହେଇଯିବ। ନାଇଁ, ଯୋଉଟା ଆରେ ଆମେ ଆରମ୍ଭରୁ କରିନେ। ଯଦି ଗୋଟେ ପିଲା 7-8 ବର୍ଷ ପାଠ ପଢିଲାଣି, କରିନାହିଁ, ତାହେଲେ ତମେ 9 ବର୍ଷ ପରେ ଦଶମ କ୍ଲାସ 10 ବେଳକୁ ହିଁ କାହିଁ କରୁଛ? କ୍ଲାସ 10 ବେଳକୁ ତା ମୁଣ୍ଡରେ ଭୂତ ପୁରଉଛ। ଭୂତ ପୁରିଲା ପରେ ସେ ସେଠି ତାକୁ କଣ ଏକ୍ଜିକ୍ୟୁଟ କରିବାକୁ ଯାଇକି ମାର୍କ ଖରାପ କରିଦଉଛି। ମାର୍କ କରିସାରିଲା ପରେ ତାକୁ ମିଶ୍ର ବାବୁ ଝିଅ ସହିତ, ଦାସ ବାବୁ ପୁଅ ସହିତ, ସିଂ ବାବୁ ନାତୁଣୀ ସହିତ ମାନେ କଣ କମ୍ପେୟାର କରିକି ତାକୁ ଗୁରାଣୀ ପିଟା ହେଲାଣି। ଇଏ କି ଅଦ୍ଭୁତ କଥା? କାମ କରିବାର ଅଛି, ଠିକ ସେ କାମ କରନ୍ତୁ, ପିଲାକୁ ହେଲ୍ପ କରନ୍ତୁ। ଅଦରୱାଇଜ ପିଲାକୁ ଜବରଦସ୍ତି କରିକିରି ମାନସିକ ଶାରୀରିକ ନିର୍ଯାତନା ଦେବା ଛାଡନ୍ତୁ। ଏସବୁ ଜିନିଷ କେବେ ପିଲା ପାଇଁ, ପିଲାର ଆଦରେ କେବେ ଭଲ ହିଁ ହଉନାହିଁ। ହେଲା, 8 ବର୍ଷ 9 ବର୍ଷ ପିଲା ମନକୁ ଘୋଷି ମନକୁ କରେନି, ଘୋଷି ଘାସିକି ଲେଖିଲାଣି, ଦଶମ ଶ୍ରେଣୀ ଘୋଷିକି ଲେଖିଦବ, ଦଶମ ଶ୍ରେଣୀ ଘୋଷିକି ଲେଖିଦବ, କଣ ଗୋଟା ମାନେ ଗୋଟା ନିହାତି ପୃଥିବୀଟା ତଳକୁ ଖସି ପଡିବ ଯେ, ତା ଚନ୍ଦ୍ରଟା ତଳକୁ ଖସି ପଡିବ ଯେ? ନାଇଁ, କିଛି ହବନି, ବୁଝୁଛି? ସୋ ମନରୁ ଲେଖିବାର ଭୂତ ଏ ଜିନିଷ ମୁଣ୍ଡରୁ ବାହାର କରନ୍ତୁ, ପିଲାର ଥଟ୍ ଆଉ ଇମାଜିନେସନକୁ ଷ୍ଟ୍ରଙ୍ଗ କରନ୍ତୁ। ତୋର ଏସେ କାହିଁକି ହଉନି ନା ତୋତେ ମାନେ କଣ ୱାର୍ଡସ ମାଲୁମ ନାହିଁ, ଭୋକାବୁଲାରୀ ମାଲୁମ ନାହିଁ, ଗ୍ରାମାର ଜାଣୁନୁ। ୟାଠୁ ବଡ ରବିଶ ଜିନିଷ ଦୁନିଆରେ ନାହିଁ। ବାରମ୍ବାର କହୁଛି, ଆଉ ଥରେ ବି କହୁଛି, ଖରାପ ଲାଗିବ, ବୁଝୁଛି, ଲାଗୁଛି, ଶୁଣନ୍ତୁ। ହେଲା, ୟାଠୁ ବଡ ରବିଶ ଜିନିଷ ଜମା ହିଁ ନାହିଁ। ତୁ ଏସେ କାହିଁକି ଲେଖିପାରୁନୁ ନା ତୋତେ ଗ୍ରାମାର ଜଣା ନାହିଁ, ରବିଶ ୱାନ୍। ତୁ ଏସେ କାହିଁକି ଲେଖିପାରୁନୁ ନା ତୋତେ ଆମର କଣ ୱାର୍ଡ ପାୱାର ତୋର ଭଲ ନାହିଁ, ରବିଶ ଟୁ। ତୁ ଏସେ କାହିଁକି ଲେଖିପାରୁନୁ ନା ତୋ ପାଖରେ ଭୋକାବୁଲାରୀ ନାହିଁ, ରବିଶ ଥ୍ରୀ। ଏସେ ପିଲା ଲେଖିପାରୁନି ଏଇଥିପାଇଁ ଯେ ତା ଥଟ୍ ବା ଇମାଜିନେସନ ନାହିଁ। ସିଏ କୌଣସି ଜିନିଷ ମାନସିକ ସ୍ତରରେ ମେଣ୍ଟାଲି ତାକୁ କଣ କରିପାରୁନି, ଅର୍ଗାନାଇଜ କରିପାରୁନି। ମୁଣ୍ଡରେ ଭାବିଲେ କଲମ ବାଟେ ଯେମିତିଆ ଶବ୍ଦ ଅଛି, ଯାହା ଅଛି, ସୁନିଶ୍ଚିତ ପଦାକୁ ବାହାରି ଆସିବ। ତେଣୁକରି ଭାବିବା ପାର୍ଟଟାକୁ ତାର ଷ୍ଟ୍ରଙ୍ଗ କରନ୍ତୁ, ତାକୁ ଏକ୍ସପୋଜର ଦିଅନ୍ତୁ ବହୁତ ଗୁଡ଼ିଏ ଜିନିଷ ବିଷୟରେ, ତା ସହିତ ଲାଗିକି ରୁହନ୍ତୁ, ଆରମ୍ଭରୁ ଓରାଲି କରନ୍ତୁ ଏବଂ କ୍ଲାସ 4, 5 ହେଇଗଲା ପରେ ଯେତେବେଳେ ପିଲା ଟିକେ ହାଲକା ଫୁଲକା ଲେଖିବା ଶିଖିଯିବ, ତାକୁ ରିଟେନ୍ କରିକି ଚେଷ୍ଟା କରନ୍ତୁ। ହେଲା, ସୋ କରେକ୍ସନ କରିବା ନାଁରେ ନିଜର ମହାନତା ଦେଖେଇବା ପାଇଁ ଜମା ଚେଷ୍ଟା ହିଁ କରନ୍ତୁ ନାହିଁ। ହେଲା, ଅଦରୱାଇଜ ନିଜ ମହାନତା ଚକ୍କରରେ ପିଲା ଭିତରେ ଯୋଉ କଢଟା ଉପରକୁ ଯାଉଛି, ସିଏ ପୁରା ମରି ମରିକି ଯିବ। ଓକେ, ସୋ ଆଶା କରେ ମୋ ଭିଡିଓକୁ ନିଶ୍ଚିତ ଭାବରେ କିଛି ଲୋକ ଏବେଠୁ ଶୁଣିକିରି ନିହାତି ନେଗେଟିଭ କମେଣ୍ଟସ ଦେବେ। କିଛି ଅସୁବିଧା ନାହିଁ, ନେଗେଟିଭ କମେଣ୍ଟସ ବି ଦିଅନ୍ତୁ, ମୋର କିଛି ଅସୁବିଧା ନାହିଁ। ଯାହା ଫ୍ୟାକ୍ଟ ତାହା ଫ୍ୟାକ୍ଟ। ହେଲା, ଆଶା କରେ କିଛି ଭିଡିଓଟି କିଛି ଲୋକଙ୍କୁ ନିହାତି ଭଲ ଲାଗିଥିବ। କିଛି ଲୋକ ଯୋଉମାନେ କ୍ୟାରେକ୍ଟର ଫ୍ଲେକ୍ସିବୁଲ, ନିଜକୁ ବଦଳାଇବାକୁ ଚାହାନ୍ତି, ଭୁଲକୁ ମାନିବାକୁ ଚାହାନ୍ତି, ସେମାନଙ୍କୁ ମୋ ଭିଡିଓଟି ନିହାତି ଠିକ ଠାକ ଲାଗିଥିବ ଏବଂ ସେମାନେ ନିଜ ପିଲାମାନଙ୍କର ଦାୟିତ୍ୱ ନେବା ପାଇଁ ନିହାତି ଆଉ ପାଦେ ଆଗେଇ ଆସିବେ।
Okay, so wait for the next video. Next video ମଧ୍ୟ ପୁଣି ଏଇଭଳିଆ କିଛି ଜିନିଷରେ ଆସିବ, ଯୋଉଟା କି ମଧ୍ୟ ଆମ ଆଟିଚ୍ୟୁଡକୁ ନେଇକିରି, ଆମର ଅଭ୍ୟାସକୁ ନେଇକିରି, ଯୋଉଟା କି ମଧ୍ୟ ଆମ ମାନଙ୍କୁ କିଛି ଖରାପ ଲାଗିବ, ହେଲା। କିନ୍ତୁ ଖରାପ ଲାଗିଲେ ବି ଠିକ କଥା ବା ଆମର ଉପଯୁକ୍ତ କଥା ଶୁଣିବା ଶିଖନ୍ତୁ। ଦେହ ପାଇଁ ଖରାପ ହେଲେ ବି କଲରା ଖାଇବା ଶିଖନ୍ତୁ, ପିତା ଖାଇ ଶିଖନ୍ତୁ ଏବଂ ଟାଣ କଥା ଶୁଣି ଶିଖନ୍ତୁ, ନିଜକୁ ବଦଳାଇ ଶିଖନ୍ତୁ। ଆ ଦ୍ୱାରା କଣ ହେବ? ନିଜେ ବଦଳିବା ସହିତ ପିଲା ବି ବଦଳିବ।